ମୋର କହିବା କଥା ଯେ NHAI toll gate ବସେଇଛି, ଠିକ୍ ଅଛି, ସେଠି RTO ସେକ୍ସନକୁ କାହିଁକି ଯୋଡ଼ା ଯାଇଛି? ଆଗରୁ RTO ଯାହା ଫାଇନ୍ କରୁଥିଲେ ରାସ୍ତାରେ, ତା ଫାଇନ୍ ମଧ୍ୟ ଗାଡ଼ିବାଲା ଭରୁଥିଲେ, ଯେଉଁଗୁଡ଼ା ଜେନ୍ୟୁନିଟି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସେକ୍ସନ ସେମାନେ କରିଛନ୍ତି, ତିଆରି କରିଛନ୍ତି ପ୍ଲାନ୍, ସେମାନଙ୍କ ଭିତରେ ସଲାସୁତୁରା ହେଇ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ଲାନିଂ କରିଛି ଯେ ଯେଉଁ ଗାଡ଼ି RTOରେ ଟୋଲଗେଟ୍ରେ ପାସ୍ କରିବ, ତାର ଅଟୋମେଟିକାଲି ଚାଲାଣ କଟିଯାଉଛି, ଅଟୋମେଟିକାଲି ଚାଲାଣ କଟିଯାଉଛି। ଆଜି ଗୋଟେ କେସ୍ ହେଇଛି, ସେ ଗାଡ଼ି ମାସେ ହେଲାଣି ଅଛି ୱାର୍କସପ୍ରେ, ଗଭର୍ଣ୍ଣମେଣ୍ଟ ୱାର୍କସପ୍ରେ ଅଛି, ଅଥରାଇଜ୍ ଡିଲର ପାଖରେ ଅଛି, କିନ୍ତୁ ସେ ଗାଡ଼ି ଏଗନେଷ୍ଟରେ କଟିଛି, ଚାଲାଣ କଟିଛି ଏବଂ ତା ଟୋଲଗେଟ୍ ବି କଟିଛି। ଯେଉଁ ଗୋଟାକି ଆମେ ଯାଞ୍ଚ କଲୁ ଆଜି ଟୋଲଗେଟ୍ରେ ଆସିକି, ପିପିଲି ଟୋଲଗେଟ୍ରେ ଆମେ ଦେଖିଲୁ ସେଇଟା ଗୋଟେ ଅନ୍ୟ ଗାଡ଼ିର ଭି ନମ୍ବର ଗାଡ଼ିର ଗୋଟେ କଟିଛି। ଯେଉଁ ଗାଡ଼ି କି ଚାଲାଣଟା ଯାଇଛି ସିଏ ହେଉଛି AV ଗାଡ଼ି ଗ୍ୟାରେଜରେ ଅଛି, ତା ପାଖକୁ ମେସେଜ୍ ଯାଇଛି, ତା ଆକାଉଣ୍ଟରୁ ପଇସା କଟିଛି 10,000 ଏବଂ 440 ଟଙ୍କା କଟିଛି, କିନ୍ତୁ ଗାଡ଼ି ପାସ୍ କରିଛି ଖାଲି ଭି ନମ୍ବର ଗାଡ଼ି। ଏଇଟା ଟୋଲଗେଟ୍ର ଭୁଲ, ଟୋଲଗେଟ୍ ବାଲା ମଧ୍ୟ ସ୍ୱୀକାର କଲେଣି। ତାପରେ ଆହୁରି ଗୋଟେ କଥା, ଏ ଯେଉଁ ପଲ୍ୟୁସନ୍ କଟା ହେଉଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ପଲ୍ୟୁସନ୍ କାଟୁଛି, କେତେଟା ଗାଡ଼ିକି ରିଜେକ୍ଟ କଲାଣି ପଲ୍ୟୁସନ୍ ଦ୍ୱାରା। ଇଏ ତ ପଲ୍ୟୁସନ୍ କାଟିବା ଆଳରେ ଖାଲି ପଇସା କଲେକ୍ସନ୍ କରୁଛନ୍ତି, ରାଜସ୍ୱ ଲୁଟ୍ ନାହିଁ ଆଜ୍ଞା, ଲୋକଙ୍କୁ ଶୋଷଣ କରାଯାଉଛି। ଯଦି ପଲ୍ୟୁସନ୍ ଯୋଗେ କେବଳ କଟାଯାଉଛି, ଧରନ୍ତୁ ପଲ୍ୟୁସନ୍ ପାଇଁ କାଟୁଛନ୍ତି 100 କେତେ ଟଙ୍କା କି 200 କେତେ ଟଙ୍କା, ତା ଦ୍ୱାରା କ'ଣ ପଲ୍ୟୁସନ୍ ସେ ଟଙ୍କାରେ କ୍ଲିଅର ହେଇଯାଉଛି ପଲ୍ୟୁସନ୍? ଏଇଟା ମୋତେ ଉତ୍ତର ରଖନ୍ତୁ, ସରକାର ଉତ୍ତର ରଖନ୍ତୁ ଆମକୁ। ଏଇଟା କେବଳ ପଲ୍ୟୁସନ୍ ଆଳରେ କେବଳ ବଟି କଲେକ୍ସନ୍ ଚାଲିଛି। ଗଭର୍ଣ୍ଣମେଣ୍ଟର କେଉଁଠି ଅଭାବ ରହୁଛି? ଗାଡ଼ିବାଲାଙ୍କ ଠାରୁ କେତେ ପଇସା ଆଉ ନେଲା ପରେ ଯେ ସେମାନେ ଆହୁରି ଗାଡ଼ିବାଲାଙ୍କର କେଉଁଠି ଅଛି ସେ ବାଟ ଖୋଜୁଛନ୍ତି ନେବା ପାଇଁ, ସେଇଟା ଆମେ ସରକାରଙ୍କଠୁ କୈଫିୟତ ମାଗୁଛୁ।
ସରକାରଙ୍କ ନୂଆ ନିୟମ କେବଳ ଲୋକଙ୍କୁ ଲୁଟିବା ପାଇଁ,
କେବଳ ନୂଆ ନିୟମ ଲୋକଙ୍କୁ ଲୁଟୁଛନ୍ତି। ଯେଉଁଗୋଟା ଆମେ ଭାବିଥିଲୁ ଯେ 25 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ରହିଲାଣି, ଏଇଟା ଚେଞ୍ଜ ହେଲେ କିଛି ସୁଧୁରିବ, ଏଇଟା ସୁଧୁରିବା ପରିବର୍ତ୍ତେ ବର୍ତ୍ତମାନ ଆହୁରି ଖାଲ ଖୋଳା ଯାଇକି ଜନସାଧାରଣଙ୍କୁ ହଇରାଣ କରାଯାଉଛି।
ସରକାର ଆପଣଙ୍କର ବୋଝ ହେଇଗଲାଣି।
ବୋଝ ହେଇଗଲାଣି। ସରକାର ଖାଲି ବୋଝ ନୁହଁ, ସରକାର ବିଭିନ୍ନ ପ୍ରକାର ବୋଝକୁ ନଦି ଦେଉଛନ୍ତି। ରାତିରେ ଶୋଇ ହେଉନି ଆଜ୍ଞା। କେବଳ ଗାଡ଼ିବାଲାଙ୍କ ଉପରେ ଯେତିକି ବୋଝ ନଦା ଯାଉଛି, ଅଲଗା ଜନସାଧାରଣଙ୍କ କଥା କ'ଣ କହିବା ଆଜ୍ଞା? ଗାଡ଼ିବାଲା, ଆମେ ଗାଡ଼ିବାଲା 30 35 ବର୍ଷର ମାଲିକ, କିନ୍ତୁ ଇଏ ଗୋଟେ ନୂଆ ନିୟମ ସରକାର କରୁଛନ୍ତି, ଯେଉଁଗୋଟା କି ପଲ୍ୟୁସନ୍ ଆଳରେ ଖାଲି ବଟି କଲେକ୍ସନ୍ କରୁଛନ୍ତି ଆଜ୍ଞା। ଯଦି ଟଙ୍କା ଦେଲେ ପ୍ରଦୂଷଣ ନଷ୍ଟ ହେଇଯାଉଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ, ମେସିନ୍ ବସାଉନି। କେଉଁଠି କେତେଟା ମେସିନ୍ ବସିଛି ଯେ ପଲ୍ୟୁସନ୍ କ୍ଲିଅର୍ ହେବା ପାଇଁ? ମୋତେ ଦେଖାନ୍ତୁ, ଆମକୁ ଦେଖାନ୍ତୁ। କେବଳ କଲେକ୍ସନ୍ କରୁଛନ୍ତି ସରକାରଙ୍କର ଅଭାବ ଦୂର କରିବା ପାଇଁ। ସେମାନେ ଭୋଟରେ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ଏ ବାଟରେ ପଇସା ଲୁଟୁଛନ୍ତି।
17-18 ମାସ ଭିତରେ ଆପଣ ଅଣନିଶ୍ୱାସୀ ହେଇଗଲେଣି।
ନିଶ୍ଚିତ ଆଜ୍ଞା, କଥା କହିପାରୁନୁ ଆଜ୍ଞା, ଏତେ ଅଣବିଶ୍ୱାସୀ ହେଲୁଣି। ଜନସାଧାରଣଙ୍କର ଯେଉଁ ବୋଝ ପଡ଼ୁଛି, ତା ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଗଭର୍ଣ୍ଣମେଣ୍ଟକୁ ତଳକୁ ଓହ୍ଲେଇ ଦେବେ ନିଶ୍ଚିତ ଭାବରେ।
ମୋ କହିବା କଥା, ଗୋଟେ ଆମର ସାଧାରଣ ସଭ୍ୟ ଯିଏ ଆମ ନିଖିଳ ଓଡ଼ିଶାର, ଯାହାକି ତାଙ୍କର ଗୋଟେ ଜାନୁଆରୀ 25 ତାରିଖ ଦିନ ସୋରୁମରେ ମାସେ ତଳେ ତାଙ୍କ ଗାଡ଼ି ଏବେ ବି କାମ ଚାଲିଛି। ଇଏ ମନ ଇଚ୍ଛା ମନହାନି କରିକି ଆମର ଟୁଲ୍ ଗେଟ୍ ଏମିତି ହଜାର ଟୁଲ୍ ଗେଟ୍ରେ କଟୁଛି, କିନ୍ତୁ ଆମ ପାଖରେ ଗୋଟେ ପ୍ରୁଫ୍ ଅଛି। ସେ ଟୁଲ୍ ଗେଟ୍ ମନ ଇଚ୍ଛା ତାଙ୍କର ପଲ୍ୟୁସନ୍ ବାବଦରେ 10,000 ଟଙ୍କା କାଟିଛି। ଆଉ ଆମେ ଆସିକି ଚେକିଂ କଲୁ, ଚେକିଂ କଲା ପରେ ଦେଖିଲୁ ଯେ ସେ ଭୁଲ ଭାଲ ମାରିକି ତାଙ୍କର ସେ ପଇସାଟାକୁ କାଟିଛନ୍ତି। ଯେମିତି ଆଙ୍କ ଗାଡ଼ିରେ ଯଦି ହେଇପାରୁଛି ଗୋଟେ ଲୋକ ମାଲିକ ଗାଡ଼ିରେ, ଯଦି ଆମମାନଙ୍କ ଗାଡ଼ିରେ କି ଆମ ରାଜ୍ୟ ଜିଲ୍ଲାରେ ଯେତେ ବି ଗାଡ଼ି ଅଛି ତାଙ୍କର ହେଉନଥିବ ବୋଲି ମାନେ କ'ଣ ଅଛି? ଆମେ ସରକାରଙ୍କୁ ଜଣାଉଛୁ, ଯଦି ଆଗାମୀ ଦିନରେ ଆମ ଗାଡ଼ି ଭାଇମାନେ ଯଦି ସମାଧାନ ଏ କାମ ଯଦି ନ ହୁଏ, ତାହେଲେ ଆଗକୁ ଆମର ଗଭର୍ଣ୍ଣମେଣ୍ଟ ସରକାରଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ସରକାର ଯେମିତି ଆମ ପ୍ୟାଣ୍ଟ ଖୋଲୁଛି, ଆମେ ସେମିତି ସରକାରଙ୍କର ପ୍ୟାଣ୍ଟ ଖୋଲିବୁ। ଏଇଟା ଆମେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଜଣାଉଛୁ।
ଆପଣ ଭୁଲ କଲେ ହଜାର ହଜାର ଟଙ୍କା ଦଣ୍ଡ ଗଣୁଛନ୍ତି, ଭୁଲ କଲେ କ'ଣ ତାଙ୍କ ଉପରେ
ଆଜ୍ଞା। ଆମେ ଦଣ୍ଡ ତ ଗଣି ସାରିଲୁଣୁ, ଆଗକୁ ବି ଗଣିବୁ। ଆମେ ଜାଣି ସାରିଲୁଣୁ, ଆମେ ଯଦି ମରିବୁ, ଗଭର୍ଣ୍ଣମେଣ୍ଟ ସରକାର ଯାହା ବି କରୁଛି, ପଦକ୍ଷେପ ନେଉଛି, ଆମେ ଲାଷ୍ଟକୁ ଆମେ ବି କହୁଛୁ ଗାଡ଼ି ଭାଇମାନେ ଆମେ କେମିତି ସରକାରଙ୍କର ପ୍ୟାଣ୍ଟ ଖୋଲିବୁ ଆମକୁ ଜଣାଅଛି। ଆଉ ଆଗକୁ ବି ଏଇଟା ଖୋଲିବ। ଆମେ ଗାଡ଼ି ଭାଇମାନେ କହୁଛୁ, ଜିଲ୍ଲା ଆଉ ରାଜ୍ୟ ଯେତେ ଅଛି, ଯେଉଁଠି ଅଛନ୍ତି ଗାଡ଼ି ଭାଇମାନେ ଏକାଠି ହେବୁ ଆଉ ଆମେ ବିରୋଧ ରାସ୍ତା ରୋକରେ ଆମେ ରାସ୍ତାକୁ ଆଗକୁ ଯିବୁ।
ପଲ୍ୟୁସନ ନାଁରେ ଗୋଟେ ଯାତ୍ରା।
ପଲ୍ୟୁସନ କ'ଣ, ଆମେ ଯେଉଁ ଆଗକୁ ପଦକ୍ଷେପ ନେବୁ, ତାପରେ ପଲ୍ୟୁସନ ସରକାର ସବୁ କୁଆଡ଼େ ଯିବେ ପାଇବେନି ଆପଣ। ଏଇଟା ଆମେ ମିଡ଼ିଆ ଭାଇ ମାଧ୍ୟମରେ ଜଣାଉଛୁ।